କରିଛି ଭାରତୀୟ ଦଳ। ବିଶ୍ୱକପ୍ର ସମସ୍ତ ଲିଗ୍ ମ୍ୟାଚ୍କୁ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଭାରତ। ଗତକାଲି ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ସହ ମୁହାଁମୁହିଁ ହୋଇଥିଲା ଭାରତ। ଏହି ମ୍ୟାଚ୍ରେ ମଧ୍ୟ ବିଜୟ ହୋଇଛନ୍ତି ଭାରତୀୟ ଖେଳାଳି। ଏବେ ଅପରାଜେୟ ଦଳ ଭାବେ ସେମିଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଆଉ ଶେଷ ମ୍ୟାଚ୍ରେ କିଛି ନୂଆ ତରିକା ଆପଣାଇଥିଲେ ଅଧିନାୟକ ରୋହିତ ଶର୍ମା। ରୋହିତ ଶର୍ମା, କିଙ୍ଗ କୋହଲି, ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ବୋଲିଂ କରିଥିଲେ। ଆଉ ଏହି ମ୍ୟାଚ୍ରେ ମଧ୍ୟ ବିରାଟ କୋହଲି ଏବଂ ରୋହିତ ଶର୍ମା ନିଜର ପ୍ରଥମ ବିଶ୍ୱକପ୍ ୱିକେଟ୍ ହାସଲ କରିଛନ୍ତି। ନେଦରଲ୍ୟାଣ୍ଡ ମ୍ୟାଚ୍ ସମୟରେ ଏକ କ୍ୟାଚ୍ ଧରି ଷ୍ଟାର ବୋଲର ମହମ୍ମଦ ସିରାଜ ଆହତ ହେବା ପରେ ବିରାଟ କୋହଲି ବୋଲିଂ ଦାୟିତ୍ୱ ନେଇଥିଲେ। 25ତମ ଓଭରରେ ତୃତୀୟ ବଲ୍ରେ ନେଦରଲ୍ୟାଣ୍ଡର ଅଧିନାୟକ ସ୍କଟ୍ ଏଡୱର୍ଡସଙ୍କ ୱିକେଟ୍ ହାସଲ କରିଥିଲେ ବିରାଟ କୋହଲି। ବିରାଟ କୋହଲିଙ୍କୁ ବୋଲିଂରେ ସଫଳତା ପାଇବା ଦେଖି ଷ୍ଟାଡିୟମରେ ନାଚି ଉଠିଥିଲେ ଅନୁଷ୍କା ଶର୍ମା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅନୁଷ୍କା ସମେତ ବିରାଟଙ୍କ ଫ୍ୟାନ୍ସମାନେ ମଧ୍ୟ ବିରାଟଙ୍କ ଏହି ଜଲବା ଦେଖି ଖୁସିରେ ନାଚି ଉଠିଥିଲେ। ସେହିପରି ଭାରତୀୟ ଅଧିନାୟକ ରୋହିତ ଶର୍ମା 48 ଓଭରରେ ତେଜା ନିଦାମନୁଙ୍କ ୱିକେଟ୍ ନେଇଥିଲେ। ରୋହିତ ଶର୍ମା 7 ବର୍ଷ ପରେ ଦିନିକିଆ ଫର୍ମାଟରେ ୱିକେଟ୍ ନେଇଛନ୍ତି। ଆଉ ଏହାକୁ ଦେଖିବା ପରେ ରୋହିତଙ୍କ ପତ୍ନୀ ରିତିକା ସଜଦେହ ବହୁତ ଖୁସି ହୋଇଥିବା ନଜରକୁ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।